ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଛି ଗୋଟିଏ ପରେ ଗୋଟିଏ ବଡ଼ ଝଟକା। ଟିକେଟ୍ ବଣ୍ଟନ ନେଇ ଅସନ୍ତୁଷ୍ଟ ଥିବା 5ରୁ ଅଧିକ ନେତା ଦଳ ଛାଡ଼ିଥିବା ସୂଚନା ମିଳିଛି। ବିଜେପି ବୁଧବାର ହରିୟାଣା ବିଧାନସଭା ନିର୍ବାଚନ ପାଇଁ 67 ଜଣ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ କରିଛି। ତେବେ ଏହି ତାଲିକା ପ୍ରକାଶ ପାଇବା ମାତ୍ରକେ ଦଳରେ ଆରମ୍ଭ ହୋଇଯାଇଛି ବିରୋଧ। ଟିକେଟ୍ କଟିଯିବାରୁ ରାଗିଯାଇ ଦଳ ଛାଡ଼ିଛନ୍ତି ବିଧାୟକ ଏବଂ ବରିଷ୍ଠ ନେତା। ରତିଆ ଆସନରୁ ବିଜେପି ବିଧାୟକ ଲକ୍ଷ୍ମଣ ନାପା ଦଳ ଛାଡ଼ିଛନ୍ତି। ସେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ହରିୟାଣା ବିଜେପି ସଭାପତି ମୋହନଲାଲ ବାଡୁଲିଙ୍କୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ଲକ୍ଷ୍ମଣ ନାପା ଆଜି କଂଗ୍ରେସରେ ଯୋଗ ଦେଇପାରନ୍ତି ବୋଲି ମଧ୍ୟ ସୂଚନା ରହିଛି। ସେହିପରି ରାଜ୍ୟର ବରିଷ୍ଠ ବିଜେପି ନେତା ସମରେଶ ଗିଲ୍ ଏବଂ ମନ୍ତ୍ରୀ ରଞ୍ଜିତ ଚୌଟାଲା ମଧ୍ୟ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଓକଲାନା ବିଧାନସଭା ପାଇଁ ଟିକେଟ୍ ଆଶାୟୀ ଥିଲେ ଶମଶେର, ହେଲେ ତାଙ୍କ ଟିକେଟ୍ କଟିଥିବାରୁ ସେ ଦଳ ଛାଡ଼ିଥିବା ନେଇ ଚର୍ଚ୍ଚା ହେଉଛି। ସେହିପରି ଦଳର କୃଷକ ମୋର୍ଚ୍ଚା ଏବଂ ଓବିସି ମୋର୍ଚ୍ଚା ମୁଖ୍ୟ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଥିବା ନେଇ ସୂଚନା ମିଳିଛି। ହରିୟାଣାରେ 10 ବର୍ଷ ଶାସନରେ ରହିଥିବା ବିଜେପି ପ୍ରଥମ ଥର ପାଇଁ ଦଳ ଭିତରେ ବିରୋଧର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।